ମା ତୁମେ ମମତାର ସୀମାହୀନ ସାଗର, ମା ଓ ମେରି ମା, ମେ ତେରା ଲାଡଲା ମା। କ'ଣ କହିଲେ ଆଜ୍ଞା? ଇଏ ଗୀତ ଗୁଡ଼ା କାହିଁକି ଗାଉଛି? ଏଇନେ ତ ମଦର୍ସ ଡେ ନାହିଁ ଭାଇ, ତମ ପାଇଁ ସିନା ମଦର୍ସ ଡେ ନାହିଁ, ଇଆଡ଼େ କିନ୍ତୁ ମା ପାଇଁ ଦିନଟିଏ ପାଳନ ଚାଲିଛି ବୋଧେ। ଆଉ ତାହେଲେ ମା ପାଇଁ ଦିନଟେ ପାଳନ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ଦରକାର? ବୁଢ଼ୀ ମା, ଭେଣ୍ଡିଆ ପୁଅ, ଗୋଟେ ପ୍ଲାଷ୍ଟିକ୍ ଚେୟାର, ପାଣି ଗିଲାସେ, ଖାଇବା ଟିକେ ଆଉ କ୍ୟାମେରାମ୍ୟାନ୍ଟେ। ହଁ, ହ୍ୟାଲୋ, ଏଗୁରା କ'ଣ ହବ କି କଥା କିଲୋ? ସେଗୁରା ନହେଲେ ମାର ସେବା କେମିତି ହବ? ଏ ରୁହ ହୋ, ଦେଖ କିଏ ଜଣେ ସୁପୁତ୍ର ଏଠି ମାଆଙ୍କର ସେବାରେ ନାଗିଗଲେଣି। ଆଲୋ ହେ, ଇଏ ମା ତ ଠିକ୍ଠାକ୍ ଦିଶୁଛନ୍ତି, ହେଲେ ଇଏ ଖୁଆଇ ଦେଉଛନ୍ତି କାହିଁକି ତାଙ୍କୁ ପୁଣି ଠିଆ ଠିଆ? ହ୍ୟାଲୋ ଅନାନୀ, ଆମେ ଠିଆ ଠିଆ କଥା କୋଉ କୋଉ, ଇଏ କ'ଣ ଏମିତି ବୁଲିବାଲିକି ମାଆକୁ ଖୁଆଇ ଦେଲେଣି? ହଁ, ଲାଗୁଛି ପିଲାଦିନେ ମା ଯେମିତି ତାଙ୍କୁ ବୁଲେଇ ବାଲେଇକି ଖୁଆଉଥିଲେ, ଭାଇ ବୋଧେ ସେଇ ସିନ୍କୁ ରିକ୍ରିଏସନ୍ କରୁଛନ୍ତି ଆଉ ମନେ ପକେଇକି ଭିତରେ ଭିତରେ। ଆଉ ନା ମୁଁ ଭାଇ, ସିନ୍ ରିକ୍ରିଏସନ୍ ନା ଛେନାଗୁଡ଼। ଭାଇ ଏଠି କ୍ୟାମେରା ଲୁକ୍ ଦଉଛନ୍ତି। ଏପଟେ ଯେଉଁ ଠିଆ ହେଇଥିଲେ ମୁହଁଟା ତାଙ୍କର ଭଲ ଦିଶୁନଥିଲା ତ, ତେଣୁ ବୁଲି ଯାଇକି ସେପଟକୁ ଠିଆ ହେଲେଣି। ଆଉ ହ୍ୟାଲୋ ହେଇ, କାହିଁକି ଏମିତି ବୁଲାବୁଲି କରୁଛନ୍ତି କିଲୋ? ମା ପୁଅ ସ୍ନେହ ଭିତରେ କ୍ୟାମେରା କ'ଣ କରୁଛି ଏଠି? ମଲା ତମର ଯେଉଁ କଥା କିଲୋ, କ୍ୟାମେରା ନଥିଲେ ଭିଡ଼ିଓଟା ନହେଲେ ମାଆକୁ ଭଲ ପାଇକି କି ଲାଭ କହୁନାହାନ୍ତି? କ୍ୟାମେରାରେ କ୍ୟାପଚର ହେଲେ ସିନା ଲୋକେ ଜାଣିବେ ଆମେ ମାଆକୁ କେତେ ଭଲ ପାଉ, କେତେ ଯତ୍ନ ନେଉ। ଏଇ ଦେଖ, ମାଆକୁ ଖୁଆ ହେଲା, ମାଆର ମୁହଁ ପୋଛା ହେଲା, ସବୁ କ୍ୟାମେରାରେ ରେକର୍ଡ଼ ହେଲା। ନାଇଁ ଭାଇ, ଯଦି ମାଆକୁ ଖୋଇବାକୁ ଦେଲ ତାହେଲେ ଥାଳିରେ ବାଡ଼ିକି ଭଲିକି ଦେଲନି, ଇଏ ଶୁଆକୁ ଦେଲା ଭଳିଆ ତାଟିଆରେ କ'ଣ ଦେଉଛ? ନା ଆମ ଭିଡ଼ିଓ ପାଇଁ ଏତିକି ଢେର ହୋ। ହେ ତେରିକା, ଦେଖ ମ, ସିଏ ଗୋଟେ ଭିଡ଼ିଓ କଲା ବେଳକୁ ଇଆଡ଼ୁ କିଏ ଗୋଟେ ଏମିତି ଲୁଗାକୁ ଟେକି ଟାକିକି ଗଲାଣି। ଅବଶ୍ୟ ବୁଢ଼ୀ ମା କିନ୍ତୁ ପୁଅର ଇଏ ରୂପ ଦେଖିକି ଠେଙ୍ଗା ଭଳିଆ ଠିଆ ହେଇଛନ୍ତି ଅଣ୍ଟାରେ ହାତ ଦେଇକି, ମାନେ ସିଏ ବି ବୋଧେ ଡ୍ରାମା ମୁଡ଼ରେ ଅଛନ୍ତି କି କ'ଣ କେଜାଣି। ଆଉ ନହେଲେ ମନେ ମନେ ଭାବୁଥିବେ କ'ଣ ହେଉଛି ଲୋ ଇଏ ଟୋକା ଖଣ୍ଡକ ଆଜି ଏତେ ନାଟ କାହିଁକି କରୁଛି ବା? ଇଏ କ'ଣ ମାଆକୁ ପଛୁଆ ପେଲି ପେଲିକି ନେଇଗଲେଣି? ଆଉ ନା ମ, ଚୌକିରେ ବସେଇବାକୁ ନଉଥିଲେ। ମଲା ମୋର, ଆଲୋ ଚୌକିରେ ବସେଇ ବୋଲି କ'ଣ ପଛୁଆ ପଛୁଆ ନେଇକି ଯିବ? ଆଲୋ ସିଏ ମା ନା କାଠ ଆଲମିରା ବା? ନାଇଁ, କଥାଟାକୁ ବୁଝୁନ, ଏମିତି ନ ନେଲେ ମାର ମୁହଁଟା ଫେଣେ କେମିତି ଦିଶିବ କ୍ୟାମେରାରେ? ସତରେ କି ନାଟ ଏଠି ଚାଲିଛି ଲୋ ମା। ଇଲୋ ହେଇ, ନାଟ କ'ଣ ସଇଲାଣି କି? ହେଇ ଖୁଆ ପରେ ଗୋଡ଼ ଘଷା ଆରମ୍ଭ ହେଇଗଲା। ହେଇ ମ, ସେଥିରେ ଘଷାରେ ମନ କମ, ଏପଟେ ମନ ବେଶୀ। ଆଉ ଦେଖୁନାହାନ୍ତି ମଝିରେ ମଝିରେ ଏପଟକୁ କେମିତି ଚାହୁଁଛନ୍ତି। ଆ ନା ମ, ତମେ ଯାହା କହୁଛ କୁହ, ସିଏ କିନ୍ତୁ ଆଜି କ୍ୟାରେକ୍ଟରରୁ ବାହାରୁନାହାନ୍ତି। ଦେଖ, ଗୋଡ଼ ଘଷା ପରେ ମାର ମୁଣ୍ଡ ଆଉଁସି ଦେଇକି ଲୁଗା ଦେଇଦେଲେଣି। ଆ ହାଲୋ ଆଲୋ, ଏଗୁରା ଇଏ ସବୁଦିନ କରନ୍ତି ନା ଆଜି କରୁଛନ୍ତି ବା? ଆମ ଆକ୍ଟିଂ ତ ସବୁଦିନିଆ ସେବା ଭଳିଆ ଲାଗୁନି ନା। ହେଇଠି ଭାଇ, ତମେ କ'ଣ ଦେଖିବାକୁ ଚାହୁଁଛ ଟିକେ କହିଲ? ୟାକୁ ଦେଖିକି ତ ତମକୁ ଲୋକ ବାହା ବାହା କରିବେନି, ଟ୍ରୋଲ କରିବେ, କାହିଁକିନା ତମର ଏଇଟା ତ ମାତୃସେବା ଭଳିଆ ଲାଗୁନି, ପିଓର ଡ୍ରାମା ଭଳିଆ ଲାଗୁଛି। ଓ ହଁ ମ, ସେତକ କ'ଣ ସେ ବୁଝୁଛନ୍ତି? ତା ଛଡ଼ା ଭାଇ, ଆମର ଆଜିକାଲି ମଦର୍ସ ଡେରେ ଆଉ କ'ଣ ହେଉଛି କି, ସେଇ ଡ୍ରାମାଟା ଟିକେ ଅଧିକ କରୁଛନ୍ତି। ଆଉ ଭାଇ ଆମର ଦେଖିଲେ ସମସ୍ତେ କରୁଛନ୍ତି, ମୁଁ ବି ତେଣୁ ଦୁଇଟା ଭିଡ଼ିଓ କରିଦିଏ। ସତରେ ୟାକୁ ହିଁ କହନ୍ତି ପାଶ୍ଚାତ୍ୟ ସଭ୍ୟତା ଗାଁ ଗାଁରେ ପହଞ୍ଚିଲେ ଏଇଆ ହୁଏ। ଆଉ ଭାଇ ରକ୍ଷାକୁ ଏ କେମିତି ମାଆକୁ ଖୁଆଇ ଦେଇଛନ୍ତି, ନିଜେ ମା କୋଳରେ ଶୋଇକି ଫେଣେ ଆଉ ଥରେ ଏମିତି ହେଇକି କାନ୍ଦି ନାହାନ୍ତି କୁହ। ବନ୍ଧୁ, ଇଏ ଦୃଶ୍ୟ କୋଉଠିକାର, ଇଏ ପୁଅ କିଏ ସେଇଟା ତ ଆମେ ଜାଣିନୁ, କିନ୍ତୁ ମାତୃସେବା କରୁଥିବା ନାଁରେ ଇଏ ପୁଅ ଯେଉଁ ଡ୍ରାମା ଏଠି କଲେ, ଏ ବର୍ଷର ବେଷ୍ଟ ଡ୍ରାମା ଘୋଷଣା ଆମେ କଲୁ ଆଜ୍ଞା। ସିଏ ତ ମାଆକୁ ନେଇକି ଯାହା କଲେ କଲେ, ୟାଙ୍କୁ ଟିକେ ଦେଖ। କିଲୋ, ଇଏ କ'ଣ ଏଠି ଗାଧେଇଲେଣି? ହେଇ ମୋ ଗାଧୁଆଟା ଫେଣେ ବାପାଙ୍କ ଗୋଡ଼ ଧୁଆ ପାଣିରେ। ଭାଇ, ତମ ଉଦ୍ଦେଶ୍ୟ ମହାନ, କିନ୍ତୁ ରୋଲଟା ଛାଡ଼। ଆ କି କଥା କିଲୋ, ବାପା ମାଆଙ୍କର ଚରଣ ପାଣି ପିଲା ପାଇଁ ତୀର୍ଥ ଜଳ ସହ ସମାନ, କିନ୍ତୁ ତା ବୋଲି ଗାଧେଇଲ ତ ଗାଧେଇଲ, ୟାକୁ ଭିଡ଼ିଓ କରିକି କାହିଁ ଛାଡ଼ିବ? ଦେଖ, ନିଜେ ତ ଯାହା କରୁଛନ୍ତି କରୁଛନ୍ତି, ବାପା ମାଆଙ୍କୁ ବି କହିଦେଇଛନ୍ତି ବୋଧେ, ମୁଁ ଗାଧଉଥିବି ତମେ ହାତ ଟେକିକି ଆଶୀର୍ବାଦ ଦେଲା ଭଳିଆ ବସିବ। ସିଏ ବି ବଇଛନ୍ତି ସେମିତି, ମାନେ ସବୁ ଏଠି ଡ୍ରାମା ମୋଡ଼ରେ। ଏଇ ଭାଇଙ୍କ ଗାଧୁଆ ସଇଲା, ଭଉଣୀ ଆସିକି ଗାଧେଇଲେଣି ସେଇ ପାଣିରେ। ସତରେ ଭାଇ, ଇଏ ଦେଖେଇ ହେଇକି ଭଲ ପାଇବା, ଦେଖେଇ ହେଇକି ସେବା କରିବା ଗୋଷ୍ଠୀଟା ସଂସାରକୁ ପୁରା ନଷ୍ଟ କରିଦେଲେ ହୋ।